ଖମାରପଦର ଘାଟରେ ରହିଥିବା ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଦେଖାଦେଇଛି। ଏଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀମାନେ ନିୟମିତ ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନଥିବା ଅଭିଯୋଗ ହେଉଛି। ଆମେ ସେଇ ଗ୍ରାଉଣ୍ଡ ଜିରୋ ରହିଛୁ। ଆପଣ ଦେଖିପାରୁଛନ୍ତି, ଫୋକସ୍ ପ୍ଲସ୍ ମାଧ୍ୟମରେ ତାର ତାଜା ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ଖମାରପଦର ଗାଁଠାରେ ଥିବା ହୋମିଓପାଥିକ କାର୍ଯ୍ୟାଳୟର ଚିତ୍ର। ହେଲେ ଆମ ପାଖରେ କିଛି ଏଠାକାର ଅଞ୍ଚଳବାସୀ ରହିଛନ୍ତି, ସିଧା ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବେ ଏଇ ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ। ତମର ନାଁ କାଣା ଭାଇ?
ପାରାର ସିଂ।
କେନ୍ ଗାଁ?
ଲୋରାଜର।
ଆଚ୍ଛା, ଇ ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ କାଣା କହିବ ତମେ?
ନାଇଁ ଆଜ୍ଞା, କିଛି ଡକ୍ଟର ନାଇଁ, କିଛି ନାଇଁ, ଏନେ ଆସିବାର ନାଇଁ, କାଁଟା ନାଇଁ। ଆମେ ନାଇଁ କି ଗୋପାଳପୁର ଯାଉଛୁ, ହେନେ ରାମପୁର ଯାଉଛୁ, ବଡ଼େ ଅସୁବିଧା ହେଇଯାଉଛୁ, ବଡ଼େ ବଡ଼େ ଅସୁବିଧାରେ ଆମେ ରହିଯାଉ, ବଡ଼େ ଅସୁବିଧାରେ ଆମେ ଏମିତି କରି ଯାଉଛୁ।
ଔଷଧ ପାଉଛ ନା?
ନାଇଁ, ଔଷଧ ନାଇଁ, କିଛି ନାଇଁ, ଡକ୍ଟର କେ ବି ଦେଖବାର ନାଇଁ, କିଛି ନାଇଁ। ହଏ, ଆମର ବିପଦ ବେଶୀ ଯାଉଛି ଆଜ୍ଞା, ଜାଣିଲ କି ନାଇଁ? ଏନେ ଯାଉଛୁ, ତେନେ ଯାଉଛୁ, ଏମିତି କରି ନାଇଁ କି ଆମେ ଆମର ବହୁତ କାନା ଅସୁବିଧାରେ ଅଛୁ। ଏନେ ଡକ୍ଟର ନାଇଁ, କିଛି ନାଇଁ।
ଶୁଣୁଥିଲେ, ଯାହାକି ଜଣେ ଭାଇ ପ୍ରତିକ୍ରିୟା ରଖିଥିଲେ, ଯାହାକି ଏଠାରେ ନିୟମିତ ଭାବରେ ମାନେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ମାନେ ଆସୁନଥିବା ଅଭିଯୋଗ ହେଉଛି। ଭାଇ, କାଣା କହିବେ ଆପଣଙ୍କର ଏଇ ହୋମିଓପାଥିକ ନେଇକରି?
ହୋମିଓପାଥି ବୋଲେ ଆମେ ବୋଲେ ଆମ ହୋମିଓପାଥି ଡକ୍ଟରଖାନା ବୋଲିକରି ଏଟା କମାରପଦର ଗାଁରେ ଅଛେ ବୋଲିକରି ଆମେ ଆଶା ଭରସା କରିବାର ଥିଲା ଯେ ଏନେ ନେଇକି ଆମେ ଡକ୍ଟର ରହିବାର ନାହିଁ କି କିଛି ନାହିଁ, ଆମେ ଏନେ କିଛି ମେଡିସିନ ପାଇବାର ନାହିଁ କି କିଛି ନାହିଁ। ଜ୍ୱରେ ମୁଡ଼େ ହେଲେ ନାହିଁ କି କିଛି ଅସୁବିଧା ହେଲେ ବି ନାହିଁ କି ଗାଁରେ ଡକ୍ଟର ଥିଲେ ତ ଆମେ ଗାଁଟା ସୁବିଧା ଗୋଟେ ପାଇପାରିବୁ।
ଯଦି ଏ ଜାଗାରେ ଯଦି ଡକ୍ଟର ଥାନ୍ତେ ବୋଲେ କେମିତି ସୁବିଧା ପାଇପାରିତେ?
ଯେ ମେଡିସିନ ତ ଆଜ୍ଞା ଥିଲା ବୋଲେ ତ ହେଟା କେନ୍ ଜ୍ୱରେ ମୁଡ଼େ ହେଲା ବୋଲେ ତ ମେଡିସିନ ମାଗି କରି ତ କାମ ସୁବିଧା ହେଇପାରତୁ।
ମେଡ଼ିକାଲରେ ତ ଡାକ୍ତର ନାଇଁ ଆସିବାର ବାପାରେ। ଆସିବାର ନାଇଁ ଆର୍ ଦେଖବାର ବି ନାଇଁ। ଆଉ ସେ ଆର୍ ଆମେ ତ କାମ ପାଇଟେ ହେନେ ତେନେ ଯାଉଛୁ, ଡାକ୍ତରକେ ଦେଖବାର ନାଇଁ।
ଲୋକ ପୁରା ପଳେଇ ଯାଉଛନ୍ତି।
ପଳାଇ ଯାଉଛନ୍ ଆର୍ ଏତେ ଲୋକ ଆସିଲେ ଆସୁଛନ୍ ଆର୍ ପଳାଇ ଯାଉଛନ୍।
ଶୁଣୁଥିଲେ, ଯାହାକି ଅଞ୍ଚଳବାସୀ ଯାହା ପ୍ରତିକ୍ରିୟା ରଖିଥିଲେ। ଏଠାରେ ଯେଉଁ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀମାନେ ନିୟମିତ ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନଥିବା ଅଭିଯୋଗ ହେଉଛି, ଯାହାଫଳରେ ଏଠାରେ ଲୋକେ ସଠିକ ଭାବରେ ମାନେ ସରକାରଙ୍କର ପକ୍ଷରୁ ସୁବିଧା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ପାଇପାରୁନାହାନ୍ତି। ଲୋକେ ଅନେକ ପ୍ରକାର ବିଭିନ୍ନ ପ୍ରକାର ରୋଗୀ ଏଠାକୁ ଆସନ୍ତି, କିନ୍ତୁ କୌଣସି ଔଷଧ ପତ୍ର ନ ପାଇ ନିରାଶରେ ଫେରି ଯାଉଥିବା ଅଭିଯୋଗ ହେଉଛି। ଦେଖିପାରୁଛନ୍ତି ଆପଣ କେମିତି ଫୋକସ୍ ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି, କିନ୍ତୁ ସବୁ ଜାଗାରେ ତାଲା ପଡ଼ିଛି, କୌଣସି କର୍ମଚାରୀ ଏଠାରେ ଆସୁନାହାନ୍ତି। ନିର୍ମାଣ କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି, ଏତେ ସରକାରଙ୍କର ଲକ୍ଷାଧିକ ଟଙ୍କାରେ ଏଇ ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି ସତ, କିନ୍ତୁ ଏଠାରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ବା ହୋମିଓପାଥିକ କେନ୍ଦ୍ରରେ କାର୍ଯ୍ୟରତ କୌଣସି ମାନେ ସ୍ୱାସ୍ଥ୍ୟ କର୍ମଚାରୀ ଏଠାକୁ ନିୟମିତ ଭାବରେ ଆସୁନଥିବା ଅଭିଯୋଗ ହେଉଛି, ଯାହାଫଳରେ ଲୋକେ ଏଠା ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ଏଥିପ୍ରତି ଓଡ଼ିଶାର ଯେଉଁ ମୋହନ ସରକାର ଦୃଷ୍ଟି ଦେବା ପାଇଁ ଲୋକଙ୍କ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।